52,000 ଆସିବ। ଏଇଟା କେତେ ମସିହାର ଗାଡ଼ି? ଏଇଟା କେତେ ଆସିବ ଏଇ ଗାଡ଼ିଟା?
70ରୁ 75 ପାଖାପାଖି ପଳେଇ ଆସିବ।
75 ପାଖାପାଖି ଆସିବ। ଆଚ୍ଛା, ଏଇଟା କେତେ ମସିହାର ଗାଡ଼ି?
2090 ପାଖାପାଖି ପଳେଇ ଆସିବ।
90 ପାଖାପାଖି ଆସିବ।
5ରୁ 90 ପାଖାପାଖି ପଳେଇ ଆସିବ।
ଆଚ୍ଛା, ଏଇଟା କୋଉଠି କେମିତି ଲାଗୁଛି ମତେ ଗାଡ଼ିଟା? ଭଲ ଲାଗୁଛି ଟି? ଏଁ ମାନେ କେମିତି ଲାଗୁଛି ମତେ ଗାଡ଼ିଟା ଟିକେ କୁହନ୍ତୁ। ଆଉ ଏଇ ଗାଡ଼ିଟା ନେଲେ ଆମକୁ ଭଲ ଲାଗିବ? ଏଁ, ଭଲ ଲାଗୁଛି ତ? ପଛରେ ଗୋଟେ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଭାଇମାନେ, ମୁଁ ଆଜି ଆସି ପହଞ୍ଚିଛି ଏପି ଅଟୋ ଡିଲ୍, ପିପିଲି ଟୋଲ୍ ଗେଟ୍ ପାଖରେ। ତ ଆସିବା କାରଣ କ'ଣ କି ଗୋଟେ ମୋତେ ବାଇକ୍ ନେବାର ଅଛି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେବାର ଅଛି। ତ ଭାବିଲି ଯଦି ବାଇକ୍ ନେବାକୁ ଆଣିବାକୁ ଯିବି, ତ ଭାଇ ପଚାରିଦେବା କେତେ କ'ଣ ରହୁଛି ପ୍ରାଇସ୍ ଆଉ କେମିତି କ'ଣ ରହୁଛି ବାଇକ୍ର କଣ୍ଡିସନ୍ ରହୁଛି ଆଉ କ'ଣ କେତେ କେତେ ଭଲ ଭଲ ବାଇକ୍ ଅଛି ଭାଇଙ୍କ ପାଖରେ, ସେ ଜିନିଷ ଆଣିବା ପାଇଁ ମୁଁ ଆସି ପହଞ୍ଚିଛି। ଆପଣମାନଙ୍କୁ ସବୁ ଜିନିଷ ବତେଇବି, ଏଠି କେଉଁ କେଉଁ ଗାଡ଼ିର କଷ୍ଟ କେତେ ରହୁଛି ଆଉ କେତେ ମସିହାର ଗାଡ଼ି ରହୁଛି ଆଉ ଗାଡ଼ି ସହିତ କ'ଣ କ'ଣ ରହୁଛି, ବେନିଫିଟ୍ ରହୁଛି କ'ଣ ନାହିଁ, ସବୁ ଜିନିଷ ବତେଇବି। ମୋ ସହ ଅଛନ୍ତି ଭାଇ ଜଣ। ଭାଇ, ଆପଣଙ୍କ ନାଁଟା କ'ଣ?
ରାକେଶ ପ୍ରଧାନ।
ରାକେଶ ପ୍ରଧାନ।
ଆଜ୍ଞା।
ଭାଇ, ଜାଣିବାକୁ ଚାହିଁବି ପ୍ରଥମେ ଏଇ ଯୋଉ ପାସନ୍ ପ୍ରୋଟା ଅଛି, ଆର କେତେ କ'ଣ ଆସିବ କଷ୍ଟ ଆର?
36,000 ଟଙ୍କା ଆସିବ ଭାରି।
36,000 ଟଙ୍କା ଆସିବ। ଡାଇରେକ୍ଟ ଫିକ୍ସ ରେଟ୍ ନା ଅଧିକ ହେଇପାରିବ?
ଫିକ୍ସ। ଏପି ଅଟୋ ଡିଲେ ସବୁ ଫିକ୍ସ ରେଟ୍।
ଫିକ୍ସ ରେଟ୍। ଆଚ୍ଛା, ଏଇଟା କେତେ ବର୍ଷର ଗାଡ଼ି ଏଇଟା?
2020ର ଗାଡ଼ି ଅଛି।
2020ର ଗାଡ଼ି। ପାସନ୍ ପ୍ରୋ 2020 ମସିହାର ଗାଡ଼ି। ଗାଡ଼ିର ପୁରା ଚକାଚକ ଅଛି, କଣ୍ଡିସନ ତ ବଢ଼ିଆ ଲାଗୁଛି। ନବା ପୂର୍ବରୁ ଚଲେଇକି ଆମେ ଦେଖିକି ସବୁ ଜିନିଷ ଟ୍ରାଏଲ୍ କରି ନେଇପାରିବା ନାଇଁ?
କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆଚ୍ଛା, ଠିକ୍ ଅଛି। ତ ଏଇ ହିରୋଟି କେତେ ଆସିବ?
ଏଟା 49,000 ଅଛି ଫିକ୍ସ।
ଏଇଟା 49,000 ଅଛି।
ଆଜ୍ଞା।
ଏଇଟା କେତେ ମସିହାର ଗାଡ଼ି ଏଇଟା?
2022ର ଗାଡ଼ି।
2022 ମସିହାର ଗାଡ଼ି।
ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ନେଉଛନ୍ତି ବାଇକ୍ କିଣିବା ପୂର୍ବରୁ?
ଓନ୍ଲି ଆଧାର କାର୍ଡ଼, ପେମେଣ୍ଟ ଦେଇଦେଲେ ଗାଡ଼ି ହେଇଯିବ।
ଆଚ୍ଛା, ଆଧାର କାର୍ଡ଼ ପେମେଣ୍ଟ ଦେଲେ ହ୍ୟାଣ୍ଡ ଓଭର ଦେଇଦେବେ ବାଇକ୍?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଇନ୍ସୁରାନ୍ସ ଫିନ୍ସୁରାନ୍ସ କ'ଣ କେମିତି ରହୁଛି?
ଇନ୍ସୁରାନ୍ସ, ପଲ୍ୟୁସନ୍, ହାଇ ସିକ୍ୟୁରିଟି, RTO।
ସବୁ ଆପଣ କରିଦେବେ?
ସବୁ ଜିନିଷ ଆମେ କରିକି ଦେବୁ।
ସେତିକି କଷ୍ଟ ଦେବେ ଆପଣ କରିବେ?
ସେଇ କଷ୍ଟରେ ଆମେ ସବୁ ଜିନିଷ କରିକି ଦେବୁ।
ଏଇ ଗାଡ଼ିଟି କେତେ ଆସିବ?
ଏଟା 56,000 ଆସିବ।
ସୁପର ସ୍ପ୍ଲେଣ୍ଡର, ରେଡ୍ କଲର, 56,000 ଆସିବ।
56,000 ଆସିବ।
ତ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଅଛି ଭାଇ, ଏଇ ଗାଡ଼ିଟି କେତେ ଆସିବ?
57,000 ଟଙ୍କା ଆସିବ।
ଏଇଟା 57,000 ଅଛି। ଏଇଟା କେତେ ମସିହାର ଗାଡ଼ି?
2022ର ଗାଡ଼ି।
22 ମସିହାର ଗାଡ଼ି।
22 ମସିହା।
କେତେ କିଲୋମିଟର ଭଳିଆ ଚାଲିଛି ଏଇଟା? ଏଟା ତ ଅନ୍ ନାହିଁ। ଆଚ୍ଛା, ଅନ୍ ଅଛି।
13,500।
13,578 ଚାଲିଛି। ଆଚ୍ଛା, 78। ଏଇଟା ଆସିବ 56,000।
56,000 ଟଙ୍କା ଆସିବ।
ଗାଡ଼ି କୋଉ ଇଏର?
OD 11।
X.
Baripada registration.
Baripada registration ଗାଡ଼ି। ଆଚ୍ଛା, 56,000 ଆସିବ। ତ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଗ୍ଲାମର BS6 model, ମାନେ ମୋରି ଗାଡ଼ି ପୁରା ସେମ୍ ଟୁ ସେମ୍ ଗାଡ଼ି। ଏଇ ଭାଇ, ଏଇ ଗାଡ଼ିଟା କେତେ କଷ୍ଟ ଆସିବ ଆର?
52,000 ଟଙ୍କା ଆସିବ।
52,000 ଆସିବ। ଏଇଟା କେତେ ମସିହାର ଗାଡ଼ି? ଏ ତ ଏବେ ଅଳ୍ପ ଦିନ ହେଇଥିବ।
21 ଲାଷ୍ଟର, 22ର।
22 ମସିହାର ଗାଡ଼ି, 21 ଲାଷ୍ଟର। ଆଚ୍ଛା, ଦେଖିବା ଏଇଟା କେତେ ଭଳିଆ ଚାଲିଥିବ ଗାଡ଼ିଟା? ଅନ୍ ନାହିଁ ତ?
ଇଏ ତ ସବୁ ବ୍ୟାଙ୍କ ସିଜିଂ ଗାଡ଼ି ରହୁଛି, ସବୁ କମ୍ ରନିଂ ଚାଲିଥିବ।
କମ୍ ରନିଂ ଚାଲିଥିବ।
ତଥାପି 30-35 ପାଖାପାଖି ଚାଲି।
52,000 ଏଇଟା ଆସିବ।
52,000 ରେଟ୍ ଆସିବ।
ଆ ଦେହରେ କିଛି ଡିସକାଉଣ୍ଟ ହେଇପାରିବନି?
ନାଇଁ, ଫିକ୍ସ ପ୍ରାଇସ୍ ରହୁଛି।
ପୁରା fix price।
ସବୁ ଫିକ୍ସ ପ୍ରାଇସ୍ ରହିବ।
ଯାହା ବି ଆପଣ ଯୋଉ ଗାଡ଼ି ବି ନେବେ ଭାଇ, ଯାହା ବି ରେଟ୍ କହିବେ ପୁରା ଫିକ୍ସ, ବହୁତ କମ୍ ମାର୍ଜିନ ଅଛି। ସେମିତି ଭାଇଙ୍କୁ ରିକ୍ୱେଷ୍ଟ କଲା ପରେ ଯଦି 500 1000 ଡିସକାଉଣ୍ଟ ହେଇପାରିବ ହେଇପାରିବ, ନହେଲେ ବିଲକୁଲ ଡିସକାଉଣ୍ଟ ନାହିଁ। 52,000 କହୁଛନ୍ତି ଗାଡ଼ି, ମାନେ ମୋ ଗାଡ଼ି ପୁରା ସେମ୍ ଟୁ ସେମ୍ ଏଇ ଗାଡ଼ି। ମୋ ଗାଡ଼ି ତ ବହୁତ ଚାଲିଗଲାଣି, କିନ୍ତୁ ଏ ଗାଡ଼ି ବହୁତ କମ୍ ଚାଲିଥିବ ବୋଲି ଭାଇ କହୁଛନ୍ତି। ତ ଆଉ ଟିକେ ଆଗକୁ ଆସନ୍ତୁ। ଆଚ୍ଛା, ଏଇ ଗାଡ଼ିଟି ଭାଇ କେତେ ଆସିବ? ଏଇଟା କେତେ ଆସିବ ଏଇ ଗାଡ଼ିଟା?
70ରୁ 75 ପାଖାପାଖି ପଳେଇ ଆସିବ।
75 ପାଖାପାଖି ଆସିବ। ଆଚ୍ଛା, ଏଇଟା କେତେ ମସିହାର ଗାଡ଼ି?
2021 ନହେଲେ 22ର ଗାଡ଼ି।
22 ମସିହାର ଗାଡ଼ି। ଏଇଟା କୋଉ registration number? 10 N?
10, Koraput registration.
Koraput registration. ଆଚ୍ଛା, କୋରାପୁଟ ରେଜିଷ୍ଟ୍ରେସନ। ଏଇଟା 75 ଭଳିଆ ଆସିଯିବ ନାଇଁ?
ଆଜ୍ଞା, 70ରୁ 75।
70ରୁ 75 ଭିତରେ ଆସିବ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ବାଇକ୍ ଅଛି, ଆହୁରି ମଧ୍ୟ ବହୁତ କଷ୍ଟଲି ବାଇକ୍ ଅଛି, ମାନେ R15 ଠାରୁ ଆରମ୍ଭ କରି ପଲସର ସବୁ ଜିନିଷ ଅଛି। ତ ଏଇଠି KTM ଗୋଟେ ଅଛି। ଭାଇ, KTM ଟା କେତେ ଆସିବ ଏଇଟା?
90 ପାଖାପାଖି ପଳେଇ ଆସିବ।
90 ପାଖାପାଖି ଆସିବ।
5ରୁ 90 ପାଖାପାଖି ପଳେଇ ଆସିବ।
ଆଚ୍ଛା, ଏଇଟା କୋଉ ରେଜିଷ୍ଟ୍ରେସନ ଏଇଟା?
2022 ଡିସେମ୍ବରର ଅଛି।
ଆଚ୍ଛା, ବଲାଙ୍ଗୀର ଆରଟିଓର ଏଇଟା। ଏଇଟା 90 85ରୁ 95 ଭିତରେ ଆସିବ।
85ରୁ 90।
ଆଚ୍ଛା, ତ ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଅଛି। ଆଉ ଯଦି ନେବା ପୂର୍ବରୁ ଆପଣ ଚଲେଇକି ନେଇପାରିବେ। ଆଉ କେମିତି ଲାଗୁଛି ମୋତେ ଗାଡ଼ିଟା? ଭଲ ଲାଗୁଛି ଟି? ଏଁ, ଆଉ ଗୋଟେ ଭାଇ କମ୍ କରୁନ, ଆମେ ନେଇଯାଆନ୍ତୁ ନହେଲେ ଏଇଟାକୁ। ଏଁ? ଆଚ୍ଛା, ଠିକ୍ ଅଛି। ଆଉ ଟିକେ ଆଗକୁ ବଢ଼ିବା, ଆଉ କ'ଣ ଗାଡ଼ି ରହିଲା ଭାଇଙ୍କ ପାଖରେ ଦେଖିବା। RC 200 ଭାଇ, ନା KTMର RC 200, ଏଇଟା କେତେ ଆସିବ?
ଲକ୍ଷେ 40।
ଲକ୍ଷେ 40।
ଲକ୍ଷେ 40।
ଏଇଟା କେତେ ମସିହାର ଗାଡ଼ି?
2023ର।
2023 ମସିହାର ଗାଡ଼ି, 1,40,000 ଆସିବ। 2023 ମସିହାର?
2023 ମସିହାର।
ଆଚ୍ଛା, ମାନେ ଏଇ ତ ବହୁତ କମ୍ ଚାଲିଥିବ ଏଇଟା।
କମ୍ ଚାଲିଥିବ।
ଲକ୍ଷେ 40, ଏଁ?
ଆଜ୍ଞା।
ଆଚ୍ଛା, 1,40,000 ପାଇବେ RC 200 KTM। ମୋତେ କ୍ୟାମେରାମ୍ୟାନ୍ କେମିତି ଲାଗୁଛି ମୋତେ ଗାଡ଼ିଟା ଟିକେ କୁହନ୍ତୁ। ଆଉ ଏଇ ଗାଡ଼ିଟା ନେଲେ ଆମକୁ ଭଲ ଲାଗିବ? ଏଁ, ଭଲ ଲାଗୁଛି ତ?
ପଛରେ ଗୋଟେ ଝିଅଟେ ଦରକାର ବସିବା, ନହେଲେ ଭଲ ଲାଗିବନି। ଆଚ୍ଛା, ଠିକ ଅଛି, ଆଉ ଟିକେ ଆଗକୁ ବଢିବା। ଏଇଟା ଭାଇ କେଟିଏମ୍ଟା କେତେ? ଏଇଟା ମୁଁ ଦେଖିଥିଲି ଭାଇଙ୍କ ଭିଡ଼ିଓରେ, ଏଇଟା ଦେଖିଥିଲି। ଏଇ ଗାଡ଼ିଟା ଭାଇଙ୍କ ଭିଡ଼ିଓରେ ମୁଁ ଦେଖିଥିଲି। ଏଇଟା କେତେ ଆସିବ ଏଇଟା?
87।
87 ଆସିବ। ଏଇଟା କେତେ ମସିହାର ଗାଡ଼ି?
ଏଇଟା ଆସିବ 2018, 2019ର ଗାଡ଼ି ଆସିବ।
2019 ମସିହାର ଗାଡ଼ି। ଏଇଟା
87।
87 ଆସିବ। ଆଚ୍ଛା, 2018 ମସିହାର ଗାଡ଼ି ନାଇଁ? 18 ମସିହା ଏଟି?
18 ମସିହାର।
2018 ମସିହାର ଗାଡ଼ି, ପୁରା ରଙ୍ଗ ବେରଙ୍ଗୀ କରାହେଇଛି। ଏଠି ସବୁ ଲେଖା ହେଇଛି। ଯିଏ ଗାଡ଼ି ଚଲାଉଥିଲେ ଷ୍ଟାଇଲିଶ ପିଲା ନିହାତି ଭାବରେ ଥିବେ, ନହେଲେ ସେମିତି ଲେଖିନଥାନ୍ତେ। ଏଗୁଡ଼ା ଭାଇ ସବୁ ସେଲ୍ ହେଇଯାଇଛି ନା ଅଛି ଏଇଟା?
ଏପଟ ଲାଇନ୍ ବୁକିଂ ହେଇଛି, ସେଇ ଗୋଟାଏ ଗାଡ଼ି ଅଛି।
ଏଇଟା ଅଛି ନାଇଁ? ଏଇ ଗୋଟିଏ।
ସେ 58,000 ଟଙ୍କା ଆସିବ।
ଏଇଟା 58,000 ଆସିବ। ଆଚ୍ଛା, ଏଇଟା କୋଉ ଆରଟିଓର, କୋଉଠି ନମ୍ବର ପ୍ଲେଟ୍ ରହିଲା?
OD 08, Kalahandi RTO ରହିବ।
କଳାହାଣ୍ଡି ଆରଟିଓର। ମାନେ ପୁରା ଓଡ଼ିଶା ଭିତରେ ସବୁଆଡୁ ଆପଣଙ୍କ ପାଖକୁ ଗାଡ଼ି ଆସୁଛି ନାଇଁ?
ଆଜ୍ଞା।
ଯେଉଁମାନେ ଗାଡ଼ି ସେଲ୍ କରିବା ଚାହୁଁଛନ୍ତି, ସେଠି ଏଠିକି ଆସି ସେଲ୍ କରିବେ ନା କ'ଣ କେମିତି? ଏଇଠି ଗାଡ଼ି ନେଇକି ଆସିଲା ପରେ?
ଗାଡ଼ି ନେଇକି ଆସିବେ, ଆମେ ଟିକେ ଟେଷ୍ଟ ଡ୍ରାଇଭ୍ କରୁ, ସେଲ୍।
ଆଚ୍ଛା, ତାପରେ ଆପଣ କଷ୍ଟ କହିବେ ଯେ ଏତିକି ହେଇପାରିବ ବୋଲି।
ଆଜ୍ଞା।
ଆଚ୍ଛା, ତ ଆପଣ ଡାଇରେକ୍ଟ କ୍ୟାସ୍ ଦେଇଦେବେ ସାଙ୍ଗେ ସାଙ୍ଗେ ନା କ'ଣ କେମିତି?
ସାଙ୍ଗେ ସାଙ୍ଗେ କ୍ୟାସ୍।
ଯିଏ ଗାଡ଼ି ବିକିବା ଚାହିଁବ, ଯୋଉ ଗାଡ଼ି ଆଣିଲେ ବି ଆପଣ ରଖିଦଉଛନ୍ତି?
ରଖିଦେବୁ।
ନା କେତେ ବର୍ଷ ଭିତରେ ଗାଡ଼ି ରଖିପାରିବେ?
ସେମିତି କିଛି ନାହିଁ।
ମାନେ 10 ବର୍ଷ ତଳ ଗାଡ଼ି ବି ଆପଣ ଆଣିଲେ ଆପଣ ରଖୁଛନ୍ତି?
ଯେକୌଣସି 10 ବର୍ଷ, 15 ବର୍ଷ ତଳକୁ ଗାଡ଼ି ଆଇଲେ ଆମେ ରଖିଦେବୁ।
କଣ୍ଡିସନ ବି ଡିପେଣ୍ଡ କରେ, କେମିତି କ'ଣ କଣ୍ଡିସନ ଅଛି, ସେ କେତେ କଷ୍ଟ ଦେବେ ନାଇଁ।
କଣ୍ଡିସନ୍।
ଆଚ୍ଛା, ଠିକ୍ ଅଛି। ତ ଆଉ ଟିକେ ଇଆଡ଼ୁ ଆସନ୍ତୁ କ୍ୟାମେରାମ୍ୟାନ୍।
ତଥାପି ଚାଲେ ତ ସେଇ 40-50 ପାଖାପାଖି ଚାଲିବ।
40-50 ପାଖେ ଚାଲିଥିବ ନାଇଁ? ଆଚ୍ଛା, ତ ସାଙ୍ଗେ ସାଙ୍ଗେ ଆସି ଗୋଟେ ଦିନ ବାଇକ୍ ଆପଣ ଦେଇଦେବେ?
ସାଙ୍ଗେ ସାଙ୍ଗେ।
ଆଉ ଅପେକ୍ଷା କରିବାକୁ ପଡ଼ିବନି, କ୍ୟାସ୍ ନେଇକି ଆସିବେ।
ଘଣ୍ଟାଏ ଭିତରେ ହେଇଯିବ।
ଘଣ୍ଟା ଭିତରେ ଦେଇଦେବେ ବାଇକ୍।
ଆଜ୍ଞା।
କାଗଜପତ୍ର କ'ଣ କେମିତି ଦେବେ? ମାନେ ଆସି ନେବେ, ଆରଟିଓ ଫାଟିଓ ସବୁ? ଇନ୍ସୁରାନ୍ସ, ଆରଟିଓ
ସେଇଟା ସବୁ ଆମେ ଉପରେ ଡିପେଣ୍ଡ କରେ, ସବୁ ଆମେ ଦେଇଦେବୁ। ୱାନ୍ ମନ୍ଥ ଭିତରେ ସବୁ ଜାଗା ଡକୁମେଣ୍ଟ ସବୁ ଦେଇଦେବୁ।
ୱାନ୍ ମନ୍ଥ ଭିତରେ ସବୁ ହେଇଯିବ। ତ ଆମେ ଗାଡ଼ି ସାଙ୍ଗେ ସାଙ୍ଗେ କିଣିନେଲା ପରେ ଆମ ପାଖରେ କ'ଣ ପ୍ରୁଫ୍ ରହିବ ଯେ ଆମେ ଗାଡ଼ି ଆପଣଙ୍କ ପାଖରେ କିଣିନେଲୁ ବୋଲି?
ଗାଡ଼ିର ରିଲିଜ ଅର୍ଡ଼ର ନେବ, ଯେଉଁଟା ବ୍ୟାଙ୍କ ଏନ୍ଓସି ଦେଇଛି ସେଇଟା ନେବେ, ଭାଇଙ୍କର ଆଧାର କାର୍ଡ଼ ନେବେ, ଏଗ୍ରିମେଣ୍ଟ ପେପର ନେବେ, ମନି ରିସିପ୍ଟ ନେବେ।
ଆଚ୍ଛା। ଆଚ୍ଛା, ତ ଆମେ ଗାଡ଼ି କିଣିଲେ ଆମକୁ କିଛି ଅସୁବିଧା ନାହିଁ, ଆମ ଆରଟିଓ ବାଲା କିଏ ଅଟକିବାର ନାହିଁ, ନାଇଁ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବ୍ୟାଙ୍କ ଯେଉଁଟା ଆମକୁ ଦେଇଛି ଆରଟିଓ ଡକୁମେଣ୍ଟ, ସେଇଟା ଆମେ ଆପଣଙ୍କୁ ଦେବୁ।
ଆଚ୍ଛା, ହଁ, ଆଚ୍ଛା, ଠିକ୍ ଅଛି। ତ ଆଉ ଟିକେ କ୍ୟାମେରାମ୍ୟାନ୍ ଆଗକୁ ଆସିବା, ଆଉ ଏ ପଲସର ଦେଖିବା ସବୁ। ଭାଇ, ଏ ସବୁ ଲାଇନରେ କେତେ କ'ଣ ରହୁଛି ଆର କଷ୍ଟ ସବୁ?
ସେଇଟା ରହିଯିବ 2023ର ମଡ଼େଲ ରହିଯିବ, 69,000 ରହିଯିବ।
ଏଇଟା 2023 ମସିହାର ମଡେଲ ଆସିବ, 69,000।
ଏଇଟା 2021ର ମଡ଼େଲ ରହିଯିବ, 62,000 ରହିଯିବ।
ଏଇଟା କେତେ ଆସିବ? ଏଇଟା 69, ଏଇଟା 62।
62।
ଆଚ୍ଛା, ମାନେ ପ୍ରାଇସ୍ ପାଖାପାଖି ସେଇଆ ରହୁଛି ପଲସର ଉପରେ ଆଉ ବେଶୀ ଇଏ ନାହିଁ ତ।
ପଲସର
ଆଚ୍ଛା, ଏଇ ବ୍ଲୁ କଲର ପଲସର କେତେ ଆସିବ ଏଇଟା? ଏଇଟା କେତେ ମସିହାର ଗାଡ଼ି?
ଏଇଟା ଆସିବ 69,000 ଆସିବ, 2022 ଲାଷ୍ଟର ଗାଡ଼ି।
69,000।
69,000 ଗାଡ଼ି ଅଛି।
ଆଚ୍ଛା, 69,000 ପୁରା ଫିକ୍ସ ପ୍ରାଇସ୍ ନାଇଁ?
ଫିକ୍ସ ପ୍ରାଇସ୍ ରହିବ।
ବିଲକୁଲ ଡିସକାଉଣ୍ଟ ନାହିଁ। 69,000। ସନ୍ତୋଷ ଭାଇର ଗାଡ଼ି ଏଇଟା, ଆମ ସନ୍ତୋଷ ଭାଇଙ୍କର ପୁରା ସେମ୍ ଟୁ ସେମ୍ ଗାଡ଼ି, 69,000 ଆସିବ। ଆଚ୍ଛା, ଠିକ୍ ଅଛି। ତ ଆଉ ଟିକେ ଆଗକୁ ଆସିବା କ୍ୟାମେରାମ୍ୟାନ୍। ଏଇ ଗାଡ଼ି ଭାଇ କେତେ କ'ଣ ରହିବ, ଏଇ ଦୁଇଟା ଗାଡ଼ି, ଏଇ ପଲସର ଦୁଇଟା?
ଏସବୁ 55ରୁ 60 ଭିତରେ ରହିଯିବ।
ସବୁ ଯାକ 55-60 ରହିବ।
55ରୁ 60 ଭିତରେ।
ତ ଏଇ ଯୋଉ ପଲସର ତିନିଟା ଦେଖୁଛନ୍ତି, ଏ 55-60 ହଜାର ଭିତରେ ରହିବ। ଆଉ ଭାଇ କହିବା କଥା ଯେ ଏତେ ଡିସକାଉଣ୍ଟ ବିଲକୁଲ ବି ନାହିଁ, ଯାହା ବି ନେବେ ଆପଣ ପୁରା ଫିକ୍ସ ରେଟ୍, ଆଉ ବେଶୀ କିଛି ମାର୍ଜିନ ନାହିଁ। ଯଦି ଭାଇ ତ ନାହାନ୍ତି, ଏବେ ପଳେଇଲେ। କୋଉ ଭାଇ, ତାଙ୍କ ନାଁଟା କ'ଣ?
ପୂର୍ଣ୍ଣ ଭାଇ।
ପୂର୍ଣ୍ଣ ଭାଇ। ପୂର୍ଣ୍ଣ ଭାଇ ଯିଏ ଓନର ଅଛନ୍ତି ଏଠିକାର, ଓନର ପୂର୍ଣ୍ଣ ଭାଇ ଯିଏ ପଳେଇଲେ, ଆମେ ଆସୁ ଆସୁ ବ୍ୟସ୍ତ ଥିଲେ ପଳେଇଲେ।
ଓନର।
ତାଙ୍କୁ ରିକ୍ୱେଷ୍ଟ କଲା ପରେ କ'ଣ ବି ହେଇପାରିବ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କୋଉଥିରେ 500 ହଜାର ଡିସକାଉଣ୍ଟ ହେଇଲେ ହବ, ନହେଲେ ନାହିଁ। ନହେଲେ ଏଇସବୁ ରହୁଛି ପ୍ରାଇସ୍। ଆଉ ଟୋଟାଲି 70-80 ଭଳିଆ ଗାଡ଼ି ଏଠି ଆଭେଲେବଲ୍ ଅଛି। ଆଉ ଗାଡ଼ି ସବୁ ଡେଲି ସେଲ୍ ଚାଲିଛି। ଆଜି ବୋଧେ ଚାରି ପାଞ୍ଚଟା ଗାଡ଼ି ପଡ଼ିଲାଣି। ଡେଲି ତାଙ୍କର ଏମିତି ଗାଡ଼ି ବିକ୍ରି ହେଉଛି, ଡେଲି ଆସୁଛି, ଡେଲି ଯାଉଛି। ଆଉ ସବୁଠାରୁ ବଡ଼ ଜିନିଷ କ'ଣ କହିଲେ, ଏଠି ସବୁ ପ୍ରକାର ଭେରାଇଟିର ଗାଡ଼ି ମିଳିବ। ଅଲଗା ଆଡ଼େ ଆପଣ କେବଳ ହିରୋ ହୋଣ୍ଡା ପାଇବେ, ଗ୍ଲାମର ପାଇବେ, କିନ୍ତୁ ସବୁ ପ୍ରକାର ଭେରାଇଟି ଗାଡ଼ି ଏଇଠି ଆଭେଲେବଲ୍ ଅଛି। ଆଉ ଯୋଉ ଯୋଉ ପ୍ରାଇସ୍ରେ ଭାଇ କହୁଛନ୍ତି, ଏଇଭଳିଆ ପ୍ରାଇସ୍ରେ ଅଲଗା ଆଡ଼େ କୋଉଠି ବି ନାହିଁ। ମୁଁ ଅଲଗା ଆଡ଼େ ମଧ୍ୟ ଗୋଟେ ଦୁଇ ଜାଗା ବୁଲିକି ଆସିଛି, ତ ଏଇ ପ୍ରାଇସ୍ରେ ବିଲକୁଲ ନାହିଁ। ଭୁବନେଶ୍ୱର ଯେଉଁ ଆମର ଖଣ୍ଡଗିରି ଥିଲା, ଏଠି ଯାଇଥିଲି ଲାଷ୍ଟ ଟାଇମ୍, କିନ୍ତୁ ସେଠି ଏଭଳିଆ ଗାଡ଼ି ନାହିଁ। ଯୋଉ 8-10ଟା ଗାଡ଼ି ଅଛି, ତାର ପ୍ରାଇସ୍ ସବୁ ହାଇ ହାଇ ପ୍ରାଇସ୍ ସବୁ। ସେତିକି ପ୍ରାଇସ୍ ଭିତରେ ଏଠି ଦି ଦିଟା ଗାଡ଼ି ହେଇଯିବ, ସେକେଣ୍ଡ ଗାଡ଼ି ଦି ଦିଟା ହେଇଯିବ। ଯେଉଁମାନେ ବି ବାଇକ୍ ନେବାକୁ ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନିହାତି ଦରକାର, ଯେଉଁମାନେ ନୂଆ ବାଇକ୍ ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିରେ କି ସେମାନେ ଏଇଭଳିଆ ବାଇକ୍ ଆସି ନେଇପାରିବେ ଏପି ଅଟୋ ଡିଲ୍ରୁ, ପିପିଲି ଟୋଲ୍ ଗେଟ୍ ପାଖରୁ, ବୁଝିଲେ ତ? ଆଉ କିଛି ରହିଲା, ସ୍କୁଟି ବାଇକ୍ କ'ଣ ଅଛି? ଗୋଟେ ସ୍କୁଟି ଅଛି ନା ଆଉ ଅଛି?
ଗୋଟାଏ ଅଛି ଆଭେଲେବୁଲ୍। ଆଜି ସକାଳୁ ଗୋଟେ ବିକ୍ରି ହେଇଗଲା, ଆଉ ଗୋଟାଏ ଅଛି।
ଗୋଟେ ସ୍କୁଟି ଅଛି। ଆଚ୍ଛା, ଏଇଟା ହଣ୍ଡାର। ଏଇଟା କେତେ ମସିହାର ଗାଡ଼ି?
ଏଟା 2021 ମସିହାର ଗାଡ଼ି ରହିବ।
21 ମସିହାର ଗାଡ଼ି। ଆର କେତେ ଆସିବ କଷ୍ଟ ଆର?
48,000 କଷ୍ଟ ଅଛି।
48,000 ଆସିବ। ଏଇଟା କେତେ ବେଳେ ଚାଲିଥିବ?
ନର୍ମାଲ ମିଟର ହେଇଥିବ, ଡିଜିଟାଲ ମିଟର ଅଛି।
ଡିଜିଟାଲ ମିଟର ଏଟା।
ତଥାପି ଆମେ ଦେଖିନୁ, ସେ 30 32 ହଜାର କିଲୋମିଟର ଚାଲିଥିବ।
ଆଚ୍ଛା, ଠିକ ଅଛି, 30-32 ହଜାର ଭଳିଆ ଚାଲିଥିବ। ଏଇଟା କେତେ କହିଲେ, ଆଉଥରେ କହିଲେ ପ୍ରାଇସଟା?
48,000।
48,000 ଆସିବ। ଏଟା 23 ମସିହାର?
21 ମସିହାର।
21 ମସିହାର ଗାଡ଼ି 48,000 ଆସିବ। ମୋତେ ପ୍ରାୟ ଗାଡ଼ି କଣ୍ଡିସନ ଦେଖି ସବୁ ଲାଗୁଛି ଗାଡ଼ି କଣ୍ଡିସନ ସବୁ ଓକେ ଅଛି, ବେଶୀ କିଛି ଡ୍ୟାମେଜ ନାହିଁ। ଆଉ ଯୋଉଟା ବି ଯାହା ଥିବ ସେ କହିଦେବେ ଭାଇ ସବୁ, ନାଇଁ?
ଭାଇ ସବୁ କହିଦେବେ।
ଆଉ ତ ତାଙ୍କ ଭିଡ଼ିଓ ମୁଁ ଦେଖିଥିଲି, ସେ ହଁ ଯୋଉ ଆଚ୍ଛା, ଯୋଉ ପ୍ରୋବ୍ଲେମ ଭଲ ମନ୍ଦ ଥିଲେ, ଛୋଟ ମୋଟ ପ୍ରୋବ୍ଲେମ ଆପଣ ରିପେୟାର କରି ଦେଇ ଦେଉଛନ୍ତି।
ଯାହାର ବି ଯୋଉଟା ପ୍ରୋବ୍ଲେମ୍ ଥିବ ସେଇଟା ଆମେ କରିକି ଦେଇଦେବୁ। ଆମେ କରିକି ଦେଇଦେବୁ।
ଆଚ୍ଛା, ତାହେଲେ ଏଇଟା ଆମର କେତେରୁ କେତେ ଘଣ୍ଟା ଖୋଲା ରହୁଛି? ସକାଳୁ କେତେରୁ କେତେ ଖୋଲା ହଉଛି ଏଇଟା?
ସକାଳୁ 6ରୁ ରାତି 9।
ସକାଳ 6ଟା ଖୋଲି ଦଉଛନ୍ତି?
ହୁଁ। ସକାଳୁ 6ରୁ ରାତି 9।
ମାନେ ଖରାଦିନ, ଶୀତ ଦିନ ସକାଳ 6ଟା ଖୋଲି ଦଉଛନ୍ତି?
ସବୁବେଳେ ସକାଳ 6ଟାରୁ ମେ ବି 7ଟା।
ସେକରେ କ'ଣ ଗାଡ଼ି ଫାଡ଼ି ଅଛି ନା ସେକରେ କ'ଣ ଅଛି?
ଏଟା ମେଣ୍ଟେନାନ୍ସ ରୁମଟା।
ମେଣ୍ଟେନାନ୍ସ, ସେଠି ସବୁ କାମ ହଉଛି ନାଇଁ?
ଗାଡ଼ି କାମ ହଉଛି।
ପାର୍ଟ ଫାର୍ଟ ରଖିଛନ୍ତି, ଲଗେଇ ଦଉଛନ୍ତି।
ରଖା ହେଇ ସେପଟେ ମିସ୍ତ୍ରୀ କରୁଛନ୍ତି କାମ।
ଆଚ୍ଛା, ମିସ୍ତ୍ରୀ ଫିସ୍ତ୍ରୀ ଅଛନ୍ତି। ତ ଯୋଉମାନେ ବି ନେବେ, 6ଟାରୁ ଆପଣ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସେଇ ଟାଇମରେ ଯେତେବେଳେ ଆସିଲେ ହବ।
ରାତି 9ଟା ପର୍ଯ୍ୟନ୍ତ ଖୋଲା।
ଖରାବେଳ ଟାଇମ୍, ଖାଇବା ଟାଇମ୍ କେମିତି କ'ଣ?
ଖାଇବାଟା ଆମର ପିଲା ରହୁଛନ୍ତି, ଜଣେ ପିଲା ଗଲେ ଖାଇବାକୁ ଆଉ ଜଣେ
ଆଚ୍ଛା, ଗୋଟେ ଗୋଟେ ପିଲା ଗଲେ ଗୋଟେ ପିଲା ରହୁଛନ୍ତି।
ଆଜ୍ଞା।
ସେ ଆପଣଙ୍କୁ ଗାଇଡ୍ କରିବେ କେତେ କ'ଣ ଆସିବ କଷ୍ଟ। ଠିକ ଅଛି। ତ ଯେମିତି ଆପଣ ସବୁ ଦେଖିଲେ ଗାଡ଼ିର କଷ୍ଟ, ଆପଣମାନେ ସବୁ ଜାଣିଲେ କୋଉ ଗାଡ଼ି କେତେ ରହୁଛି। ଆଉ ଅଧିକ ଡିଟେଲ୍ସ ପାଇଁ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି, ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ଆଇଲା ବେଳେ ମୁଁ ହଇରାଣ ହେଇକି ଆସିଲି, ମୁଁ ପଳେଇଥିଲି ଗାଁ ଭିତରକୁ। ତାଙ୍କ ଲୋକେସନ ଦେଖୁଛି ଗୋଟେ ଆଡ଼େ, ମୁଁ ପଳେଇଛି ଗୋଟେ ଆଡ଼େ, ମାନେ ଲୋକେସନ ଭୁଲ ଅଛି। କିନ୍ତୁ ଆପଣମାନେ ସେମିତି ହଇରାଣ ହେବେନି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି, କମେଣ୍ଟ ବକ୍ସରେ ଦେଇଦେବି, ଡିସ୍କ୍ରିପସନ୍ ଆପଣଙ୍କୁ ସବୁ ଜିନିଷ ଦେଇଦେବି, ଆପଣ ସେଇଠୁ ପାଇପାରିବେ ସବୁ ଜିନିଷ। ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଗାଡ଼ି ନେବାକୁ ଚାହୁଁଛନ୍ତି ସେମାନଙ୍କୁ ସାହାଯ୍ୟ ଟିକେ କରନ୍ତୁ, ବୁଝିଲେ? ଆଉ ସେମାନେ ହଇରାଣ ହେବେ, ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ଆସିକି ଭାଇଙ୍କ ଠାରୁ ଗାଡ଼ି ନିଅନ୍ତୁ। ଆଉ ଏଇ ମୋ ଭିଡ଼ିଓ ଯେଉଁମାନେ ଦେଖିକି ଆସିବେ ଏଠି ଗାଡ଼ି ନେବା ପାଇଁ, ସେମାନଙ୍କ ପାଇଁ ଅଳ୍ପ ବହୁତ ଡିସକାଉଣ୍ଟ ରହିବ। ମୁଁ ଭାଇଙ୍କ ସହ କଥା ହେଇଯିବି। ମୋ ଭିଡ଼ିଓ ଯଦି ଆପଣ ଦେଖିକି ଆସିବେ ଗାଡ଼ି ନେବା ପାଇଁ, ଆପଣଙ୍କ ପାଇଁ ଡିସକାଉଣ୍ଟ ରହିବ, ବୁଝିଲେ? ଭିଡ଼ିଓଟି ସେୟାର କରନ୍ତୁ, ଧନ୍ୟବାଦ।